ରାଜନୀତି ପାଇଁ ସମବାୟ ସମିତିକୁ ବି ଛାଡିଲେନି ବିଜେପି ନେତ୍ରୀ। ତେବେ ଘଟଣାଟି ବିଂଝାରପୁର ବ୍ଲକର ଫତେପୁର ସ୍ଥିତ ବରୁଣେଇ ପ୍ରାଥମିକ କୃଷି ସେବା ସମବାୟ ସମିତିର। ଘଟଣାଟି ଏମିତି ଥିଲା, ଗତକାଲି ବିଜେପି ନେତ୍ରୀ ବବିତା ମଲିକ ଏହି ସମିତିକୁ ଧାନ କିଣା ବିକା ନେଇ ଅନିୟମିତତା ଅଭିଯୋଗରେ ଅଚାନକ ଘେରାଉ କରିଥିଲେ। ତେବେ ଆପଣ ଭାବୁଥିବେ ଏଥିରେ ଅସୁବିଧା କେଉଁଠି? ଅସୁବିଧାଟି ଏ ସମ୍ପର୍କରେ ସେ ପୂର୍ବରୁ କୌଣସି ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ ମଧ୍ୟ କରିନଥିଲେ। ଦ୍ୱିତୀୟରେ, ଅନଶନ କରିବାର କୌଣସି ପୂର୍ବ ସୂଚନା ନଦେଇ କୋଭିଡ ନିୟମକୁ ଅଣଦେଖା କରି ସମିତି ଆଗରେ ଧାରଣା ଦେଇଥିଲେ। ତେବେ ସେପଟେ ଏ ସମ୍ପର୍କରେ ସମିତିର ସମ୍ପାଦକ ଶ୍ରୀ ମାନସ ରଞ୍ଜନ କବି କୁହନ୍ତି, ଆମ ସମିତିରେ କୌଣସି ଅନିୟମିତତା ନାହିଁ। ସେପଟେ ଅନଲାଇନରେ ଧାନ ଦେବାକୁ ଆବେଦନ କରାଯାଉଥିବା ବେଳେ ଆମର ସେଥିରେ କୌଣସି ଭୂମିକା ନାହିଁ। ତେବେ ଆହୁରି ମଧ୍ୟ କହିଛନ୍ତି, 11 ଜଣ ଆବେଦନ କରିଥିବା ବେଳେ 10 ଜଣ ଧାନ ଦେଇଛନ୍ତି। ଧାନ ଦେବାରୁ ବଞ୍ଚିତ ହୋଇଥିବା କୌଣସି ବି ଅଭିଯୋଗ ତାଙ୍କ ପାଖରେ ନାହିଁ। କିନ୍ତୁ ସେପଟେ ଶ୍ରୀମତୀ ମଲ୍ଲିକଙ୍କର ନିକଟରେ କୌଣସି ଇସ୍ୟୁ ମଧ୍ୟ ନଥାଇ ଏହାକୁ ଏକ ଇସ୍ୟୁ କରି ଲୋକପ୍ରିୟତା ହେବାକୁ ଉଦ୍ୟମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ଶ୍ରୀ ମାନସ ରଞ୍ଜନ କବି, ବରୁଣେଇ ପ୍ରାଥମିକ କୃଷି ସେବା ସମିତିର ସମ୍ପାଦକ ରୂପେ କାର୍ଯ୍ୟ ନିର୍ବାହ କରୁଛି।
ଆଚ୍ଛା, ଏଇ ଯେଉଁ ଆନ୍ଦୋଳନ ହେଇଥିଲା କାଲି, ଯେଉଁ ବବିତା ମଲ୍ଲିକ ଏଠି ଯେଉଁ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ଉପରେ ତାଙ୍କର ଯେଉଁ ଦାବି ରହିଥିଲା, ସେଇ ଦାବି ଉପରେ ଆପଣଙ୍କର ବକ୍ତବ୍ୟ କ'ଣ ରଖିବେ? ଟୋକନ ଯେଉଁ ଘୋଟାଲା କ'ଣ କହୁଛନ୍ତି, ଧାନ ଖରିଫ ଫସଲ ରବି ଫସଲ ଉପରେ ଯେଉଁ ଲୋକମାନେ ଧାନ ଦେଇପାରୁନାହାନ୍ତି, ସେଇ ଅଭିଯୋଗ ଉପରେ ଆପଣ କ'ଣ କହିବେ?
ଆମ ପାଖକୁ ସେମିତି କିଛି ଅଭିଯୋଗ ଆସିନି। ସେ ଅଭିଯୋଗ ଗୁଡ଼ା ଭିତ୍ତିହୀନ। ଆମ ସୋସାଇଟି ଅଣ୍ଡରରେ ଯେଉଁ ଚାରି ଗୋଟି ପଞ୍ଚାୟତର ଅଛନ୍ତି, ସେ ଚାଷୀ ଭାଇମାନଙ୍କର କୌଣସି ଅଭିଯୋଗ ଆମ କାନକୁ ଆସିନି କି ଆମ ଉପରିସ୍ଥ ଅଫିସର ମାନଙ୍କ ପାଖକୁ କୌଣସି ଅଭିଯୋଗ ଯାଇନି ଯେ କେଉଁମାନଙ୍କର ଟୋକନ କଟିଲା କି କାହାର ଧାନ ଅଛି ନେଲେନି ଚାଷୀ କି ଅନଲାଇନ୍ କରିବାକୁ ଆସିଛନ୍ତି, ସେମିତି କିଛି ଫେରସ୍ତ ହେଇଛନ୍ତି, ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିନି।
ଆଚ୍ଛା, ସେ ଯେଉଁ କାଲି ଯେଉଁ ଦାବିରେ ବସିଥିଲେ, ସେମିତି କ'ଣ ଦାବିପତ୍ର ଆପଣଙ୍କ ପାଖରେ ରଖିଛନ୍ତି?
ନା, ଆମ ପାଖରେ କିଛି ଦାବିପତ୍ର ଦେଇନାହାନ୍ତି।
ଦାବିପତ୍ର ଦେଇନାହାନ୍ତି?
ନା।
ଏଥିରେ ଆପଣଙ୍କର ଅଭିପ୍ରାୟ କ'ଣ, ଡିଟେଲ୍ସରେ ଟିକେ ପରିଲିଖିତ କରିବେ ଯେ କ'ଣ ମାନେ ଅସୁବିଧାରେ ସମ୍ମୁଖୀନ ଲୋକମାନେ ଯେଉଁ ହେଇଛନ୍ତି, ଯେ ସଂକ୍ଷିପ୍ତ।
ଆମର ଯେଉଁ ସୋସାଇଟି ବରୁଣେଇ ସମବାୟ ସମିତି ଯେଉଁ ଚାରିଗୋଟି ପଞ୍ଚାୟତକୁ ନେଇ ଗଠିତ, ଏମାନେ ଏ ଚାଷୀମାନଙ୍କର କୌଣସି ଟୋକନ କଟିନି କି କାହାର ଧାନ ଆଣିକି କେହି ରିଟର୍ଣ୍ଣ ଯାଇନାହାନ୍ତି। ଯେଉଁମାନଙ୍କର ଧାନ ଯେତିକି ଯିବା କଥା ତାଙ୍କର ଯାଇଛି। ସେମିତି କିଛି ଅଭିଯୋଗ ଆମ କାନକୁ ଆସିନି କିମ୍ବା ଉପରିସ୍ଥ କର୍ମଚାରୀକି ଜଣାଯାଇ ଓ ଅଫିସରମାନଙ୍କୁ ଜଣାଯାଇନି।
ଯାଜପୁରରୁ ରାମଲ ଭୂୟାଁଙ୍କ ରିପୋର୍ଟ, ନିଉଜ୍ ଓଡ଼ିଆ।